ଦେଶରେ ଆଉ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ। ଜଣେ ଦିଲ୍ଲୀର, ଆଉ ଜଣେ ତେଲେଙ୍ଗାନାର। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାର ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଆଗରୁ କେରଳରେ ଚିହ୍ନଟ ହୋଇଥିଲେ 3 ପଜିଟିଭ୍। ଟ୍ରାଫିକ୍ ଧରପଗଡ଼ରେ 24 ଘଣ୍ଟାରେ ଆଦାୟ ହେଲାଣି 1 କୋଟି 6 ଲକ୍ଷ। ସମ୍ବଲପୁରରେ ନାବାଳକ ଚାଳକକୁ 43,000 ଟଙ୍କା ଜରିମାନା। ସେପଟେ ଭୁବନେଶ୍ୱରରେ ଦୁଇଟି ବସ୍ ଓ ଗୋଟିଏ ଟାଟା ମ୍ୟାଜିକ୍ ଜବତ। ଟ୍ରାଫିକ୍ ଚେକିଂକୁ ନେଇ ରାଜନୀତି। ଆରଟିଓ ଓ ପୋଲିସ କର୍ମଚାରୀ ଅତ୍ୟାଚାର କରୁଥିବା ଅଭିଯୋଗ। ଆନ୍ଦୋଳନର ଚେତାବନୀ ଦେଲା କଂଗ୍ରେସ। ବିଭାଗୀୟ ମନ୍ତ୍ରୀ କହିଲେ, ଭଲ ବ୍ୟବହାର ପାଇଁ ଆରଟିଓଙ୍କୁ କହିଛୁ। ନୂଆ ଆଇନ ଯୋଗୁଁ କମିଛି 50% ଦୁର୍ଘଟଣା। ସରିଲା ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 18 ମୂଲ୍ୟାୟନ। 61ଟି କେନ୍ଦ୍ରରେ ଖାତା ଦେଖିବେ 15,000 ଶିକ୍ଷକ। ମୂଲ୍ୟାୟନ ନିର୍ଭୁଲ କରିବାକୁ ପଦକ୍ଷେପ ନିଆଯାଉଥିବା ବୋର୍ଡ ସଭାପତିଙ୍କ ସୂଚନା। ଭିକାରୀ ମୁକ୍ତ ହେବ ପୁରୀ। 300 ଭିକ୍ଷୁକଙ୍କୁ ଥଇଥାନ ପାଇଁ ହେବ 6ଟି ସେଣ୍ଟର। ପରେ ଖୋଲିବ ଆଉ ଦୁଇଟି କେନ୍ଦ୍ର। ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ କାର୍ଯ୍ୟକାରୀ ହେଉଛି ନୀଳାଦ୍ରି ଯୋଜନା। ମାଲକାନଗିରିରେ ବେଧଡ଼କ ଚାଲିଛି କଇଁଛ କାରବାର। ଆନ୍ଧ୍ର ଓ ତେଲେଙ୍ଗାନାରୁ କାଲିମେଳା ଅଞ୍ଚଳକୁ ହେଉଛି ଚାଲାଣ। କାମ କରୁଛି ଅନ୍ତରାଜ୍ୟ ରାକେଟ। ଚୁପ୍ ବସିଛି ବନ ବିଭାଗ। ଏବଂ ନିର୍ଭୟା ମାମଲାରେ କାଲି ହୋଇପାରେ ଫାଶୀ। ରୋକ ଆବେଦନ ଖାରଜ କଲେ ଦିଲ୍ଲୀ କୋର୍ଟ। ସେପଟେ ଫାଶୀକୁ ଆଜୀବନ ଜେଲକୁ ବଦଳାଇବାକୁ ପବନର କ୍ୟୁରେଟିଭ ପିଟିସନ ସହିତ ରାଜକ୍ଷମା ଆବେଦନ ମଧ୍ୟ ଖାରଜ।